ରେଶମ ଗାଁର କୁନି ଝି ସମ୍ଭାବୀ ଆର୍ ନାଇନ। ଆପଣ ସୁର କରୁନ୍, 9 ମାସ ଆଗନୁ ଆପଣମାନେ ଯାହାକେ ସହଯୋଗର ହାତ ବଢ଼େଇଥିଲେ, ସେ ଆଜି ଜୀବନ ଯୁଦ୍ଧତି ହାରିଯାଇଛି। ଅସ୍ଥିମଜ୍ଜା ରୋଗତି ପୀଡ଼ିତ ଥାଇକରି ଆପଣମାନଙ୍କୁ ସହଯୋଗ ଭିକ୍ଷା କରିଥିଲା। ଆପଣମାନଙ୍କର ଉଦର ହୃଦୟ ଥି ସହଯୋଗର ହାତ ବଢ଼େଇଥିଲେ। ସେ ଆଜି 9 ମାସ ହେଲା ଜୀବନ ଯୁଦ୍ଧତି ଯୁଝି ଯୁଝି ଆଜି ସମ୍ଭାବୀ ଆର୍ ଆମର୍ ଭିତରେ ନାଇନ। ଭେଡେନ୍ ଟିଭି ତରଫୁ ଆପଣମାନଙ୍କର ସହଯୋଗକେ ସାଧୁବାଦ ଜଣେଇକରି ସମ୍ଭାବୀର ଅମର ଆତ୍ମା ଯେନ ବି ଥାଉ, ଖୁସିରେ ଥାଉ, ତାହାକୁ ଭେଡେନ୍ ଟିଭି ତରଫୁ ଆଉ ଆପଣମାନଙ୍କ ତରଫୁ ଲହ ସର ସର ବିଦାକି। ନାଁ ତାକର ଆର୍ଯ୍ୟନ ମହାନନ୍ଦ ଆଉ ଗାଁ ହଉଛେ ରେମଣ୍ଡା। ଆର୍ଯ୍ୟନ ହଉଛନ୍ ରେମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର 10 କ୍ଲାସ୍ର ଛାତ୍ର। ସେ କଳା ଉତ୍ସବରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ ଏବଂ ରାଜ୍ୟ ସ୍ତରରେ ପ୍ରଥମ ଶ୍ରେଣୀ ଅଧିକାର କରିକିରି ଜାତୀୟ ସ୍ତରକେ ଉନ୍ନୀତ ହେଇଛନ୍। ତାଙ୍କର ମା ହଉଛନ୍ ସୁଜାତା ମହାନନ୍ଦ ଆଉ ବାପା ହଉଛନ୍ ଭରତ ଚନ୍ଦ୍ର ମହାନନ୍ଦ। ସେ କହିବାର ହିସାବରେ ତାଙ୍କର ଗୁରୁ ହଉଛନ୍ ଗୋବିନ୍ଦ ଲୁହା। ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ବରପଦର ଠାନେ ଗଲାକାଲ ଗୋଟେ ଆଞ୍ଚଳିକ କଳା ପରିଷଦ ଗଠନ ହେଇଯାଇଛି। ଏ ଆଞ୍ଚଳିକ କଳା ପରିଷଦର ସଭାପତି ହିସାବେ ଗଜରାଜ ମହାକୁର, ଉପସଭାପତି ପଙ୍କଜ କରନ, ସମ୍ପାଦକ ପ୍ରେମାନନ୍ଦ ସାହୁ, ସହ ସମ୍ପାଦକ ନୟନ ମହାପାତ୍ର, କୋଷାଧ୍ୟକ୍ଷ ବିଭୂଚରଣ କରନ ଆର୍ ସଂଯୋଜକ ହୀରା ମହାକୁର ଥିବା ବେଲକେ ଅଞ୍ଚଳର ସବୁ କ୍ଷେତ୍ରର କେନ୍ତିକରି ବିକାଶ ହେଇପାରବା, କଳା, ସଂସ୍କୃତି, ପରମ୍ପରା, ଶିକ୍ଷା ଦୀକ୍ଷାକେ ନେଇକରି ତାର ଉପରେ ବିଶେଷ ଆଲୋଚନା ହେଇଥିଲା। ଆର୍ ଆଗାମୀ ଦିନରେ ଇତାର ବୈଠକ ମାନେ କେଭେ କେଭେ ବସବା, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ ଗଠନ କରିକରି ସମକୁ ଜଣେଇ ଦିଆହେବା ବୋଲିକରି ସମ୍ପାଦକ ପ୍ରେମାନନ୍ଦ ସାହୁ ଜଣେଇଛନ୍। ଗଲା 16 ତାରିଖ ପ୍ରେସ୍ ଦିବସ ଉଧେ ଭେଡ଼େନ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ତଥା ଜିଲ୍ଲା ସାମ୍ବାଦିକ ଓୟୁଜେ ଜାପ୍ର ଭେଡ଼େନ ବ୍ଲକ କୋଅର୍ଡିନେଟର ମୁକୁନ୍ଦ ଷଡ଼ଙ୍ଗୀଙ୍କର ସଭାପତିତ୍ୱ ଥି ବ୍ଲକ ପରିସର ଥି ଗୋଟେ ସଭା ହେଇଥିଲା। ଇ ସଭାତି ଭେଡ଼େନ ବ୍ଲକର ସାମ୍ବାଦିକ ହିସାବେ ହେମନ୍ତ ନାୟକ, ଜ୍ୟୋତିରଞ୍ଜନ ମହାପାତ୍ର, ହୀରା ମହାକୁର, ସରୋଜ ରଥ, ବଳରାମ ବାଗ, ମୁକୁନ୍ଦ ଷଡ଼ଙ୍ଗୀ, ନିର୍ମଲ ମେହେର ଯୋଗ ଦେଇଥିଲେ। ଆର୍ ଆଗାମୀ ଦିନରେ କେନ୍ତିକରି ସ୍ୱଚ୍ଛତା ହେବା ଆଉ ସମାଜରେ ସାମ୍ବାଦିକତାର ଦାୟିତ୍ୱ ଉପରେ ଆଲୋଚନା ହେଇଥିଲା।